Friends, good morning, Om Sairam. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା ହିଁ କାମନା ଠାକୁରଙ୍କ ପାଖରେ। ସମସ୍ତେ ଭଲରେ ରୁହନ୍ତୁ। ଆଉ କ'ଣ କହିବି, ଆଜି ତ ଶିବରାତ୍ରି। ଶିବରାତ୍ରି ତ ସମସ୍ତେ ବ୍ରତ ରଖୁଥିବେ ଆପଣମାନେ। ଆଉ କେମିତି ଆଜି ମୁଁ ମୋ ଦିନଟା କାଟୁଛି, ଆପଣମାନଙ୍କ ସହିତ ସେୟାର କରିବି। ମୋର ସକାଳ ପୂଜା ସରିଲାଣି। ଏବେ ମୁଁ ଖାଲି ଟିକେ ମନ୍ତ୍ର ପଢ଼ିଦେବି। ଶିବ ଠାକୁରଙ୍କର ଯେଉଁ ଆମର ଆଜି ଓମ୍ ନମ ଶିବାୟ ଯେଉଁ ମନ୍ତ୍ରଟା ପଢ଼ିଦେବି। ପଢ଼ିଦେଇକି ଆଜି ତ ବ୍ରତ, କିଛି ମାନେ ଏମିତି ଖିଆ ହେବନି, ଚା ଫା ଟିକେ କରିକି ପିଇବା। ଆପଣ ମୋ ସହିତ ରୁହନ୍ତୁ। ଫ୍ରେଣ୍ଡସ୍ ମାନେ, ମୁଁ ଏଇଠି ଶ୍ରୁତି ମାଳିକା ରଖିଛି। ଶ୍ରୁତି ମାଳିକା ଦେଖିନିଅନ୍ତୁ। ତ ମୁଁ ଏଇ ଶିବଙ୍କର ଶ୍ରୁତିଟା ପଢ଼ିଦିଏ। ଆଜି ବ୍ରତ, ମୁଁ ଯେଉଁ ଯେଉଁ ଠାକୁରଙ୍କ ଯେଉଁଦିନ ବ୍ରତ, ମୁଁ ସେଇଦିନ ସେଇ ଠାକୁରଙ୍କର ବାହାର କରିକି ଶ୍ରୁତିଟା ପଢ଼ିଦିଏ ସବୁବେଳେ। ମୋତେ ଭଲ ଲାଗେ, ମୋତେ ଭଲ ଫିଲ୍ ବି ହୁଏ। ତ ପଢ଼ିଦେବା ଚାଲ। ଜଗେଶ୍ୱର ବଦ୍ରିନାଥ ଅମରନାଥ ଦ୍ୱାରକାନାଥ ଅଗତିର ଗତିଦାତା କାଶୀ ବିଶ୍ୱନାଥ ମହାକାଳ ଲୋକନାଥ ଆରଡ଼ି ଈଶ୍ୱର ବୈଦ୍ୟନାଥ ପାରେଶ୍ୱର ଯେ ବଟ ଈଶ୍ୱର ଜୟ ଜୟ ହୁଙ୍କେଶ୍ୱର ଶଶାଙ୍କ ଧାରଣ। ତବ ରୁଦ୍ର ତେଜ ଦେଖି ସର୍ବତର ହର ସାହସ କରିଣ କେହି ନ ପାଶେ ଆସର। ସାଙ୍ଗମାନେ ଦେଖିଲେ, ମୋ ପୂଜା ସରିଗଲା। ଆଉ ଭଗବାନ, ଆଜି ତ ଶିବରାତ୍ରି। ସେମିତି ମୁଁ ଜନ୍ମାଷ୍ଟମୀ ଆଉ ଶିବରାତ୍ରିରେ ପୁରା ବ୍ରତ ରଖେ। ଆଗରୁ ତ ଝିଅ ବେଳେ ତ ପୁରା ରଖୁଥିଲି, କାଶଟା ରାତି 12ଟା ପରେ ଖାଉଥିଲି। ଆଉ ଏବେ ଆଉ କରିପାରୁନି। ମୋ ଚା ବସିଗଲା। ଏପଟେ ମୁଁ ଛୁଆମାନଙ୍କ ପାଇଁ କ୍ଷୀର ଟିକେ ଫୁଟେଇ ଦେଇଛି। ସାଙ୍ଗମାନେ, ମୋ ଚା ରେଡ଼ି, ମୁଁ ଏବେ ପିଇବି। ସକାଳୁ ଟିକେ ଚା ହେଇଗଲେ ବାସ୍ ମୁଡ଼୍ ଫ୍ରେଶ୍। ଆମେ ତ ଏବେ ଜାଣିଛନ୍ତି ବୁଲିବାକୁ ଯାଇଥିଲୁ ବାହାରକୁ, ମନାଲି ଏସବୁ ଯାଇଥିଲୁ, ଆପଣମାନେ ତ ଦେଖୁଛନ୍ତି। ତ ଯାହା କୁହ ପଛେ, ବାହାରେ ଯେତେ ଯାହା ବୁଲନ୍ତୁ, ଯାହା କରନ୍ତୁ, ଘରକୁ ଆସିଲେ ଯେଉଁ ଶାନ୍ତି ଆଉ କେଉଁଥିରେ ନାହିଁ। Our home sweet home. ମାନେ ଘରେ ଯେତେବେଳେ ପଶିଗଲି, ମୁଁ କହିଲି ଓହୋ, ଯାହା ହଉ ଘରକୁ ପଶି ଆସିଲୁ। ଆମର ଏତେ ବୁଲାବୁଲି, 15 ଡେଜ୍ ପୁରା ବୁଲାବୁଲି ସାରିକି ଆସି ନିଜ ଘରେ ଯେଉଁ ଶାନ୍ତି, ସେଇଟା ମୁଁ କ'ଣ କହିବି ଆପଣଙ୍କୁ, ଏକ୍ସପ୍ଲେନ୍ କରିପାରୁନି। ଆଉ ବହୁତ ବଢ଼ିଆ ଲାଗିଲା। ଆମେ ଯେଉଁ ବୁଲାବୁଲି ବି କଲୁ, ଟିକେ ଚେଞ୍ଜେସ୍ ଦରକାର, ଯିବା ଦରକାର ବି ଟିକେ ମଝି ମଝିରେ। ଛୁଆମାନେ କ'ଣ ଜାଣିବେ କି ବାହାରକୁ କ'ଣ କ'ଣ ଅଛି କ'ଣ ନାହିଁ? ସେମାନେ ତ ଆଗକୁ ଯିବେ, କିନ୍ତୁ ଆଗରୁ ଆମେ ତାଙ୍କୁ ନେଇକି ଏକ୍ସପୋଜ୍ କରୁଛୁ, ଆଉ ସ୍ମାର୍ଟ ହେବେ, ଆକ୍ଟିଭ୍ ହେବେ ଛୁଆ। ଦେଖନ୍ତୁ, ବିନ୍ ଆଳୁ ଭଜା ରେଡ଼ି ହେଇଗଲାଣି। ଭଜା ଟିକେ ଭାଜି ଦେଉଛି, ଛୋଲେ ତରକାରୀ ଭଜା। ଛୁଆମାନେ ଖାଇବେ, ମୋ ହଜବେଣ୍ଡ ଖାଇବେ। ମୁଁ ତ ଆଜି ମୋର ଫାଷ୍ଟିଂ, ମୁଁ କିଛି ଖାଇବିନି। ହେଲେ ବି ମନ୍ଦିରରୁ ଆସିଲା ପରେ ଟିକେ ବାନାନା ସେକ୍, ଶାଗୁ ବତୁରେଇ ଦେଇଛି, ଶାଗୁ ପକେଇକି ବାନାନା ସେକ୍ କରିକି ପିଇଦେବି। ଆଉ ଟିକେ କୋକୋନଟ୍ ୱାଟର୍ ବି ଆଣିଦେଇକି ପିଇଦେବା। ଆଉ ଛୁଆମାନଙ୍କ ପାଇଁ ଟିକେ ତରକାରୀ ପତ୍ର ବସେଇ ଦିଏ। ରୁହନ୍ତୁ। ପୂଜା ବାର ଦିନ ନିଜେ ନ ଖାଇଲେ ତ ଛୁଆମାନେ ତ ଖାଇବେ, ହଜବେଣ୍ଡ ତ ଖାଇବେ ନା। ତ ସେଇଦିନ ବି ଇଚ୍ଛା ହୁଏ କ'ଣ ଟିକେ ଭଲ ବିନା ପିଆଜ ରସୁଣରେ କ'ଣ ଟିକେ ବନେଇକି ଦେବି। ମୁଁ ଆଜି ଛୋଲେ ବି କରିଛି ବିନା ପିଆଜ ରସୁଣରେ, ଆଉ ବିନ୍ ଭଜା କରିଛି। ମୋ ପୁଅକୁ ବହୁତ ପସନ୍ଦ ଛୋଲେ ତରକାରୀ ବା ରାଇସ୍, ତାକୁ ବହୁତ ପସନ୍ଦ। ତ ତା ପାଇଁ ମୁଁ ଆଜି ସ୍ପେସିଆଲି ତା ପାଇଁ ଛୋଲେ ତରକାରୀ ଆଉ ଭାତ କରିଛି ବିନା ପିଆଜ ରସୁଣରେ ଜିରା ବାଟିକି। ପିଇ ସାରିଲୁଣୁ?
ପିଉଛି, ଖାଉଛି, ପାଣି ବି ପିଉଛି।
ଲେଟ୍ରେ ଉଠିଲେ କିଛି ଇଚ୍ଛା ହେବନି ଖାଇବା ପାଇଁ, କ୍ଷୀର ପିଇବା ପାଇଁ ଇଚ୍ଛା ହୁଏନି ନାଇଁ?
ନା, ଏତେ ନାହିଁ। ଇଭିନିଂରେ ଭଲ ଲାଗେ, ଏବେ ସକାଳେ ମୋତେ ଭଲ ଲାଗେନି ପିଇବା ପାଇଁ।
ପିଇଦିଅ, ଷ୍ଟ୍ରଙ୍ଗ ହେଇଯିବ, ବ୍ରେନି ବି ହବ। ଏଇ, କ'ଣ କରୁଛୁ? ଚା ପିଇବୁ? ଭାଇ, ଓ ଭାଇ, ଆଚ୍ଛା, ଭାଇ ଚା ପିଉଛି, ଭାଇ ବର୍ନଭିଟା ପିଉଛି। ତମେ ପିଇବ? ଓକେ। ଏଡ଼ିସା, କିଛି ଖାଇବୁନୁ? ଚା ପିଇବ।
ଓମ୍ ସାଇରାମ ସମସ୍ତଙ୍କୁ, ହାପି ଶିବରାତ୍ରି। ଆପଣ କେମିତି ଅଛନ୍ତି କମେଣ୍ଟରେ ଲେଖନ୍ତୁ।
ଭଲ ହିଁ ଥିବେ ସମସ୍ତେ।
ଭଲରେ ରୁହନ୍ତୁ।
ସମସ୍ତେ ଭଲ ରୁହନ୍ତୁ। ଖାଇବାରେ ବହୁତ ହଇରାଣ, 30 ମିନିଟ୍ସ ଖାଲି ଲାଗିବ ଖାଇବା ପାଇଁ। Lunch, dinner one hour, one hour. Erisa ready temple ଯିବାକୁ, ପୁରା ଖୁସି ଅଛି ତା ଡ୍ରେସ୍ ପିନ୍ଧିକି। Erisa, turn around, turn around, one more time. Ah, beautiful. Wow. ଓ, ତମ ବେବି ବି ସେମ୍ ଡ୍ରେସ୍। ତା ବେବିର ତାର ସେମ୍ ଡ୍ରେସ୍। ବ୍ୟୁଟିଫୁଲ୍ ଲାଗୁଛି ଏରିସା। ବାह। ଏ ଓ କଜା ହ୍ୟାଲୋ, ହ୍ୟାଲୋ କଜା ହ୍ୟାଲୋ। ମନ୍ଦିର ଯିବା ପାଇଁ ତ ମୁଁ ରେଡ଼ି ହେଇଗଲି। ମୁଁ ଶାଢ଼ୀ ପିନ୍ଧିଦେଲି। ଦେଖ ଶଙ୍ଖା, ଓଡ଼ିଆରେ ଆମର ଶଙ୍ଖା ପିନ୍ଧନ୍ତି, ରେଡ୍ ଶଙ୍ଖା, ସୁନା ଚୁଡ଼ି। ଦେଖନ୍ତୁ ଗୋଟେ ସାଙ୍ଗମାନେ, ଆଉ ଗୋଟେ କଥା କହିବି। ମୁଁ ଏବେ ମୋ ନେଲ୍ ପଲିସଟା ଚେଞ୍ଜ କରିବି। ମୁଁ ଗୋଟେ ବ୍ଲୁ କଲର୍ ଲଗେଇଛି, ମୋର ଶାଢ଼ୀ ଅନୁସାରେ ମୁଁ ରେଡ୍ କଲର୍ ଲଗେଇବି। ତ ମୁଁ ଗୋଟେ ଏଇଟା ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ଜିନିଷ। ଏଇଟା ହେଉଛି କଲର୍ ବାର୍ର। ନା କିଛି ରିମୁଭର୍ ଦରକାର ନାହିଁ, କଟନ୍ ଦରକାର ନାହିଁ, ରିମୁଭର୍ କିଛି ଦରକାର ନାହିଁ। ଆପଣ ଏଇଟାକୁ ଓପେନ୍ କରିବେ, କଲର୍ ବାର୍ର ଅଲ୍ଟିମେଟ୍ ନେଲ୍ ରିମୁଭର୍ ଦେଖିଲେ? ଦେଖି ନିଅନ୍ତୁ। ଜଷ୍ଟ ଓପେନ୍ କରିବେ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଡେମୋ। ଦେଖନ୍ତୁ, ମୋର ବ୍ଲୁ କଲର୍ର ନେଲ୍ ପଲିସ୍। ଜଷ୍ଟ ମୁଁ ଫିଙ୍ଗରଟାକୁ ତା ଭିତରେ ପସେଇକି ବୁଲେଇ ଦେଉଛି, ହେଲା। ଦେଖ, କ୍ଲିନ୍ ନା ସାଙ୍ଗେ ସାଙ୍ଗେ? ନହେଲେ ରିମୁଭର, କଟନ୍ ଧର, ତାକୁ ପୋଛ ପୋଛ, କେତେ ଟାଇମ୍ ଲାଗୁଥିଲା। ତ ଏଇଟା ଗୋଟେ ବଢ଼ିଆ ଜିନିଷ, ମୋତେ ବହୁତ ବଢ଼ିଆ ଲାଗିଲା। ଦେଖ, ସାଙ୍ଗେ ସାଙ୍ଗେ କ୍ଲିନ୍ ହେଇଯିବ, କିଛି ଦରକାର ନାହିଁ। ଏଇଟା 6 ମନ୍ଥର ୱାରେଣ୍ଟି। ଫ୍ରେଣ୍ଡସ୍ ମାନେ, ଆ ଭିତରେ ଯେଉଁ ସ୍ପଞ୍ଜ ଅଛି, ସ୍ପଞ୍ଜରେ ସ୍ପିରିଟକୁ ସୋକ୍ କରିଦେଇଛନ୍ତି। ଏଇଟା ଆମେ ଯଦି ବହୁତ ଦିନ ଏମିତି ଖାଲି ଓପେନ୍ କରିକି ରଖିଦେବା, ତାହେଲେ ସ୍ପିରିଟଟା ଡ୍ରାଏ ହେଇଯିବ। ତ ବେଶୀ ଓପେନ୍ କରିବନି, ସାଙ୍ଗେ ସାଙ୍ଗେ ଲଗେଇଲ, ସାଙ୍ଗେ ସାଙ୍ଗେ କ୍ଲୋଜ୍ କରିଦେବ। ତ ବୁଝିପାରିଲେ? ଆଣିକି ଟ୍ରାଏ କରନ୍ତୁ ଘରେ, ତାପରେ ରିନାକୁ ମନେ ପକେଇବେ, ହଁ, ବଢ଼ିଆ ଜିନିଷ ଡେମୋ ଦେଖାଉଥିଲା ତ। ହଁ, ଡେମୋଟା ଠିକ୍ ବୋଲି ଜାଣିବେ। ତାପରେ ମୋ ଝିଅ ବି ପୁରା ଟେମ୍ପଲ୍ ଯିବା ପାଇଁ ରେଡ଼ି। ସେ ବି ଟିକେ ମାମା ଭଳିଆ ସଜ ହବ, ନେଲ୍ ପଲିସ୍ ଲଗେଇବ, କାଜଲ ଲଗେଇବ, ଲିପଷ୍ଟିକ୍ ଲଗେଇବ। ଓକେ ବାବା।
ଦେଖ ଦେଖ ଏଇଠି।
ହାତ ଗୋଡ଼ ସବୁ ଦରକାର।
ୱାଓ ହେଇଛି।
लो मैं सज गई रे सजना के लिए, लो मैं सज गई रे। ମୋ ନେଲ୍ ପଲିସ୍ ରେଡ଼ି, ମୁଁ ବି ରେଡ଼ି, ମୋ ଝିଅ ବି ରେଡ଼ି, ବଟ୍ ସେ ରେଡ଼ି ହେଇନାହାନ୍ତି। ଅଫିସ୍ କାମରେ ପୁରା ବ୍ୟସ୍ତ, ରାତିରୁ ଅଫିସ୍ କାମରେ ବସିଛନ୍ତି। ତାଙ୍କର ମିଟିଂ ସରିଲେ ଆମେ ବାହାରିବୁ ମନ୍ଦିର। ରୁହନ୍ତୁ ଆମ ସହିତ। ये मेरी लक्ष्मी है, मेरी राइट हैंड है, हमेशा मेरे साथ रहती है। देख लो। कुछ बोलना चाहोगी? ସାର୍ ଲାଜ କରୁଛି ସେ, ହେଲା। ଟିକେ ପୁରୁଣା ହେଇଗଲେ ସେ କହିବ। ମୋ ହିରୋ ରେଡ଼ି, ତାଙ୍କ କାମ ସରିଲା, କାମ ସରିଲା 12ଟା ବେଳକୁ। ଏବେ ବାହାରୁଛୁ ମନ୍ଦିର। ସକାଳୁ କାମରେ ପୁରା ବ୍ୟସ୍ତ ରହିଛନ୍ତି। ଚାଲନ୍ତୁ, ମନ୍ଦିର ଯିବା। ଚାଲ ଚାଲ ଭାଇ, ବାଏ।
Bye bye. Bye bye.
Bye bye.
See you.
Bye bye.
See you.
Erisa, ମୋ ପର୍ସ ଧରିକି ତମେ ଚାଲିଲ।
Okay.
Okay କ'ଣ ଦବୁନୁ କି ମାମାର? ଆସ ଆସ, ଏଇଠି ବସ।
No, no, no.
ଚାଲ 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 ଚାଲ। ପର୍ସ ଦଉନି ମତେ, ଛାଡୁନି। ଭଲରେ ଧରିକି ବସ। ଏରିସା, ମାମା କୋଉଠି ବସିବ? ମାମା ପାଇଁ ଜାଗା ଦେ।
15-17 ଦିନ ପରେ ଆଜି ଗାଡ଼ି ଚଲାଉଛ ତମେ, ମାନେ ଆମ ନିଜ ଗାଡ଼ି ନାଇଁ?
ନିଜ ଗାଡ଼ି, ନିଜ ଗାଡ଼ି।
ମାମୁଁ।
Yes.
ମାମୁଁ ଘରକୁ ଯିବୁ?
ମାମୁଁ ବାବା।
ମାମୁଁ ଯିବା, ଓକେ।
ମାମୁଁ ଘରକୁ ଯିବା।
ସେ ମାମୁଁ ଘରକୁ ଯିବ।
ମାମୁଁ।
ମାମୁଁ ଘରେ କ'ଣ କରିବୁ?
ମାମୁଁ।
ମାମୁଁ ଘରେ କ'ଣ କରିବୁ?
ମାମୁଁ ବାପା।
ମମି, ମମି ଘରକୁ?
ମମି ନାହିଁ।
ମମି ନାହିଁ?
ମାମୁଁ।
ମାମୁଁ ଘରକୁ ଯିବୁ, ମମି ନାହିଁ କାହିଁକି? କ'ଣ ହେଇଯାଇଛି?
ମାମୁଁ।
ମାମୁଁ କ'ଣ କହିଛି ତୋତେ? ମାମୁଁ କ'ଣ ଡାକିଛି ତୋତେ ନା ମମି ଡାକିଛି ତୋତେ?
ଓ।
ଏଁ?
ଡାକିଛି।
କିଏ ଡାକିଛି ତୋତେ?
କିଏ ଡାକିଛନ୍ତି? ମମି ଡାକିଛନ୍ତି।
ମମି ଡାକିଛି? ମାମୁଁ?
ମମି ଡାକିଛି, ମାମୁଁ ଘରକୁ କିନ୍ତୁ ଯିବ କହୁଛି।
ମାମୁଁ, ମାମି, ମାମି, ମାମି।
ମମି ପାଖକୁ ଯିବୁ?
Yes.
ଏବେ ମନା କରୁଥିଲୁ ଯିବୁନୁ ମମି ଘରକୁ।
ତୁ କାହା ପାଖକୁ ଯିବୁ କହ ଆଗ।
ମମି ନା ମାମୁଁ?
Decide କର।
କହ।
ମାମି।
ଆଁ?
ମାମି।
ମମି।
Yes.
ହଁ, ଦେଖିବୁନୁ, ହଉ।
ହୁଁ, କାହା ପାଖକୁ ଯିବୁ?
କହିଦେ ଶୀଘ୍ର ଶୀଘ୍ର, ବାପା ଗାଡ଼ି ଚଲେଇବେ, ଶୀଘ୍ର।
ମାମି।
ମମି ପାଖକୁ ଯିବ। ବୋର୍ଡ ମାରି ଦେଇଛନ୍ତି ଆମ ଆପାର୍ଟମେଣ୍ଟରେ, ଯେଉଁ ଶିବ ଟେମ୍ପଲ୍ ଯାଉଛୁ ଆମେ, ମହାଶିବରାତ୍ରି କ'ଣ ସ୍ପେଶାଲ ଚାଲିଛି। ଦେଖ, ମନ୍ଦିରରେ ପହଞ୍ଚିଗଲୁ। ପୁରା ଘର ପାଖରେ ଏଇଟା ମନ୍ଦିରଟା। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଆସୁଛି ଏ ଟେମ୍ପଲ୍, ଆଗରୁ ଆସିନଥିଲି। ଜୟ ଭୋଳାନାଥ। ପ୍ରସାଦ ଦଉଛନ୍ତି ଏଇଠି। କ୍ଷୀରି ଦେଲେ ପ୍ରସାଦ। ଭଲ ଲାଗୁଛି। ଏରିସା, ଫ୍ରୁଟ୍ ଖାଇଦିଅ, ଭୋଗ ଖାଇଦିଅ। ବଢ଼ିଆ ଭୋଗ ହେଇଛି, ଶାଗୁ ପାୟସ, ବହୁତ ବଢ଼ିଆ ଲାଗୁଛି। ଏତେ ବଢ଼ିଆରେ ଦର୍ଶନ ହେଲା, ବହୁତ ଖୁସି ଲାଗୁଛି। ଏରିସାକୁ ଜୋତା ପିନ୍ଧେଇ ଦେଉଛନ୍ତି ତା ବାପା। ଏତେ ବଢ଼ିଆ ଜାଗାରେ ମନ୍ଦିରଟା ଅଛି, ପୁରା ଘର ପାଖରେ ଅଛି, ମୁଁ ଜାଣିନଥିଲି। ମୁଁ ଆସିବି ମଝି ମଝିରେ ଏବେ। ଏରିସା ଆଜି କେମିତି କହିଲା ପଛରେ ବସିବ ବୋଲି, ନହେଲେ ଆଗ ସିଟ୍ ଯାଇକି ଇଏ କରେ। ସେ ଯୋଉ ଆମେ ଯୋଉ ଜୁମକାରେ ବୁକ୍ କରିନଥିଲୁ ଯୋଉ ଗାଡ଼ିଟାକୁ, ସିଏ ଇଏ ବହୁତ ମିସ୍ କରୁଛନ୍ତି ସେ ଗାଡ଼ିଟାକୁ। ଏବେ କହୁଛନ୍ତି, ମୁଁ ସେ ସୁଇଫ୍ଟ କାର୍ଟାକୁ ଏତେ ମିସ୍ କରୁଛି, ମୋ ନିଜ ଗାଡ଼ି ମୋତେ ଆଉ ଭଲ ଲାଗୁନି।
ଲାଇଟ୍ ଯାଇକି ଏମିତି ଗୋଟେ ପଡୁଥିଲା।
ଭଗବାନ, ତାର ଗୋଟେ ଲାଇଟ୍ ପଡୁଥିଲା ପୁରା ଜଙ୍ଗଲ ପାହାଡ଼ ଉପରେ।
ମାନେ ପାହାଡ଼ ଉପରେ ପୁରା।
ଆଉ ଗୋଟେ ଲାଇଟ୍ ପଡୁଥିଲା ରୋଡ ଉପରେ।
ମାଉଣ୍ଟେନ ପିକ୍ ଉପରେ ପଡୁଥିଲା ପୁରା ସେଟା।
ସେ ଏଇ ଗାଡ଼ିରେ ଯୋଉ ଲାଇଟ୍ ପଡିଲା ବେଳକୁ ତାଙ୍କୁ ସେ ଲାଇଟ୍ କଥା ମନେ ପଡୁଛି, କିନ୍ତୁ ଭୁଲି ପାରୁନାହାନ୍ତି ତାଙ୍କ ସେ ସୁଇଫ୍ଟକୁ, ନାଇଁ କି?
ଭୁଲିରେ ଆଉନି।
ଅନୁଭୂତି, ଅନୁଭୂତି, ଏଇଟା ଗୋଟେ ଅନୁଭୂତି ହେଇକି ରହିଲା। ଆ ବିବି, ଜଲ୍ଦି ଆ, ଭାଇ ଏକଲା ଅଛି ଘରେ। ଚલો ଚલો। ଚલો ଚલો, ଘର ଆସିଗଲା। ଓ, ଆମ ଘର ଆସିଗଲା।
ତଳେ ଘୁଷୁରୁଛି।
ତଳେ ଘୁଷୁରୁଛି ଏରିସା। ମାମା ପର୍ସ ଧରିକି ବୁଲୁଛି।
ଗୋଟେ ଚଢ଼ିକି ଜଗା।
ହ୍ୟାଲୋ।
ହାଇ। ବେଟୁ, ତମ ପାଇଁ ପ୍ରସାଦ। ନମ ଓମ୍ ସାଇରାମ କଲା ସେ। ନିଅ ପ୍ରସାଦ।
ମୁଁ ଗାଧୋଇ ପାଧେଇକି ଆସିଛି।
ନିଅ ନିଅ, ଧରିକି ରଖ। ଚାଲ, ଖାଇବା ରେଡ଼ି। ଆଙ୍କ ମାନେ ଏମାନେ ସବୁ ଖାଇବେ। ଏରିସା, କୋଉଠି ଚଢ଼ିକି ଆସୁଛୁ? ହାଁ, କେକ୍ ଧରିଛି, କେକ୍ ଖାଇବ ବୋଲି। ଆସ, ଖାଇଦେବ ଆସ। ଛୋଲେ କରିଛି, ବିନ୍ ଆଳୁ ଭଜା, ଭାତ। ଦେଖ, ଯୋଉଟା ଏବେ ଖାଇବା କଥା ସେଇଟା ସେ ଖାଇବନି।
ଗୋଟେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଦରକାର। ଏକାଂଶର ଫେଭରେଟ୍।
ୟେସ୍, ଛୋଲେ ଭାତ।
ଛୋଲେ ଭାତ ତାର ଫେଭରେଟ୍। ଫ୍ରେଣ୍ଡସ୍ ମାନେ, ଆମେ ଆଗରୁ ପୂଜା ପାଠ କଲେ, ବ୍ରତ ରଖିଲେ ବୋଉ ପଣା ତିଆରି କରେ। ଦହିରେ ନଡ଼ିଆ କୋରିକି, କଦଳୀ, ଡ୍ରାଏ ଫ୍ରୁଟ୍ସ, ଶାଗୁ ସବୁ ବଢ଼ିଆରେ ଇଏ କରିକି କରିକି କରେ। ଗୋଟେ ଗୋଟେ ଗ୍ଲାସ୍ ଆମେ ପିଇଦେଉ। କିନ୍ତୁ ମୋତେ ଦହିରେ ଏବେ ଏସିଡ଼ିଟି ପ୍ରୋବ୍ଲେମ୍ ହେଉଛି, ତ ମୁଁ କ୍ଷୀରରେ କରିବି ସେମ୍ ପ୍ରୋସେସ୍ରେ, ଯେମିତି ନଡ଼ିଆ, କଦଳୀ, ଡ୍ରାଏ ଫ୍ରୁଟ୍ସ ସବୁ ପକେଇକି କରିବି। ଦେଖ, ନଡ଼ିଆ ପକେଇ ଦେଉଛି। ବୋଉ କୋରିକି ଦିଏ, ମୁଁ ସର୍ଟକଟ୍। କାଜୁ ଦୁଇଟା, ଗୋଟେ ସୁଇଟ୍ ପକେଇ ଦେଉଛି। ଚିନି ପକେଇବିନି, ଏଇଟା ସୁଇଟ୍ ପକେଇଦେବି, ମିଠା ହେଇଯିବ। କ୍ଷୀର ଟିକେ ପକେଇଦେବି। ପାଉଡର ଟିକେ।
Mama. Mama. Mama.
ବୋଉ ଭାବିବ, ମୋ ବୋଉ ଭାବିବ କ'ଣ ଆକୁ ଶିଖେଇଥିଲେ, ଇଏ ତାର ମନ ଇଚ୍ଛା ମନ ଇଚ୍ଛା ଗୋଟେ କ'ଣ କରିଦେଇକି ପିଇ ଦଉଛି ଆଉ।
Mama. Mama.
Dates ଦୁଇଟା। ଏମିତି ଅନ୍ୟ ଦିନ ଏତେ ଭୋକ କରିବ ଯେ ଲଞ୍ଚ ଟାଇମ୍ରେ ହେଲା କ'ଣ ଖାଇବି, ଭୋକ କଲାଣି। ଆଜି ବିଲକୁଲ ବି ଭୋକ ନାହିଁ। ଠାକୁରଙ୍କର ଏମିତି ଗୋଟେ ଇଏ ଥାଏ, ନିଷ୍ଠା ଥାଏ ଯେ ତମେ ଗୋଟେ ନିଷ୍ଠାରେ କରିବ ତ ଭୋକ ଶୋଷ ସବୁ ବନ୍ଦ ହେଇଯିବ। ଚାଲ, ଆଉ କଫି ବି କ'ଣ। ରେଡ଼ି। ଶାଗୁ ସବୁ ମିଶିଛି, ବଢ଼ିଆ, ଦେହ ପାଇଁ ବି ବହୁତ ବଢ଼ିଆ, ପ୍ରୋଟିନ୍, ଭୋକ ବି କରିବନି, ବହୁତ ବଢ଼ିଆ। ମୁଁ ଏମିତି ଆଜି ଦିନକୁ 2-3 ଥର କରିକି ପିଇଦେବି ଆଉ ବଢ଼ିଆ ପଡ଼ୁଛି। ଠିକ୍ ଗୋଟେ ଗ୍ଲାସ୍ ହେଲା, ଠିକ୍ ମୋ ପେଟ ପୁରିଲା ଭଳିଆ। ପଣା ବୋଉ ଦହି ପକାଇ, ମୁଁ କ୍ଷୀରରେ ପଣା କଲି। ଏମିତିଆ ପଣା ଘରେ ବନାନ୍ତୁ, ନିଜେ ପିଅନ୍ତୁ, ସମସ୍ତଙ୍କୁ ପିଆନ୍ତୁ। ଦେଖିବେ, ଟେଷ୍ଟ କରନ୍ତୁ ବନେଇକି ଥରେ, କମେଣ୍ଟ ବକ୍ସରେ ଲେଖିବେ ଟେଷ୍ଟ କରିକି। ଯଦି ପିଇବେ ଆସନ୍ତୁ ମୋ ଘରକୁ, ମୁଁ ରେଡ଼ି କରିକି ଦେବି। ଆଚ୍ଛା ହେ। ହଉ, ରହିଲି ସାଙ୍ଗମାନେ। ଦେଖିଲେ ଆଜି ମୁଁ ଦିନ ଭରି କେମିତି କ'ଣ କଲି। ଆଜି ତ ଦିନ ଭରି ଆଉ କିଛି ଖାଇବାର ନାହିଁ, ଏଇଟା ହିଁ ପିଇକି ରହିବି। ତ 2-3 ଥର ଏଇଆ କରିକି ପିଇଦେବି। ଆଉ ଆପଣମାନେ ଶିବରାତ୍ରିରେ କ'ଣ କେମିତି କଲେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ, ମୋତେ ଖୁସି ଲାଗିବ ପଢ଼ିକି। ଆଉ ମୁଁ ଆଗରୁ ଯେତେ ସବୁ କରିଛି ଦେଖିଥିଲେ ତ ଆପଣ, ମୁଁ ଯାଇଥିଲି ବୁଲିବା ପାଇଁ, ସବୁ ବ୍ଲଗ୍ ଗୁଡ଼ାକ ପକେଇ ପାରୁନି, ଧୀରେ ଧୀରେ ସବୁ ଆସିବ। ମୋର ବହୁତ ଅଛି, ଆସିନି ଏବେ ତକ, ଆସିବ। ଦେଖନ୍ତୁ ମୋର ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ସାଙ୍ଗମାନେ। ହସନ୍ତୁ, ସମସ୍ତଙ୍କୁ ହସାନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ରହିଲି, ଓମ୍ ସାଇରାମ।